କଟକ ଜିଲ୍ଲା ସାଲେପୁର ଥାନା ଜହ୍ନିଆ ବଜାର ବ୍ୟବସାୟୀଙ୍କୁ ହତ୍ୟା କରି କେନାଲରେ ଭସାଇ ଦେବା ଘଟଣାର ପର୍ଦ୍ଦାଫାଶ କରିଛି ସାଲେପୁର ପୋଲିସ। ଗତ ମାସ 24 ତାରିଖ ଦିନ ମର୍କତପୁର ଗାଁର ଦୋଳଗୋବିନ୍ଦ ଦାସଙ୍କ ମୃତଦେହ ବଜାର ନିକଟ କେନାଲ ଭିତରୁ ଉଦ୍ଧାର ହୋଇଥିଲା। ଦୋଳଗୋବିନ୍ଦଙ୍କୁ ସେହି ଗାଁର ପ୍ରଦୀପ୍ତ କିଶୋର ଦାସ ହତ୍ୟା କରିଥିବା ସ୍ପଷ୍ଟ କରିଛନ୍ତି କଟକ ଜିଲ୍ଲା ଅତିରିକ୍ତ ଏସ୍ପି କୃଷ୍ଣପ୍ରସାଦ ପଟ୍ଟନାୟକ।
ଦାସ ଆଲିଆସ୍ ପ୍ରଦୀପ୍ତ କିଶୋର ଦାସ ଏ କେସ୍ରେ ଇନଭଲ୍ଭ ଅଛନ୍ତି ବୋଲି ତାଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ମିଳିଲା ପରେ ତାଙ୍କୁ ଆଫ୍ଟର ଡ୍ୟୁ ଇଣ୍ଟରୋଗେସନ୍ ଆରେଷ୍ଟ କରାଯାଇଛି, କୋର୍ଟ ଫରୱାର୍ଡ କରାଯିବ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଏଥିରେ ଶତ୍ରୁତା ହିଁ ମୁଖ୍ୟ କାରଣ ଥିଲା।
ହୁତୁହୁତୁ ହୋଇ ଜଳିଗଲା ଟ୍ରକ୍, ବାଇକ୍। ଭଦ୍ରକ ଆନନ୍ଦପୁର ରାଜ୍ୟ ରାଜପଥର ଗଣିଜାଙ୍ଗ ନିକଟରେ ଦୁର୍ଘଟଣା। ବରପଦା ଛକ ନିକଟରେ ବାଇକ୍କୁ ଧକ୍କା ଦେବା ପରେ ଟ୍ରକ୍ ଓ ବାଇକ୍ରେ ନିଆଁ ଲାଗିଯାଇଥିଲା। ଥାନା ପାଖରୁ ଖାଇବାକୁ ଡାକି ନେଇ ବେଳାଭୂମିରେ ମାଡ଼ ମାରିବା ସହ ଲୁଟ୍ କରିବା ଅଭିଯୋଗରେ ପୁରୀ ସମୁଦ୍ରକୂଳ ଥାନା ପୋଲିସ 4 ଜଣଙ୍କୁ ଗିରଫ କରିବା ସହିତ ଗାଡ଼ି ଜବତ କରିଛି। ଗିରଫ ଅଭିଯୁକ୍ତ ରାଜେନ୍ଦ୍ର ବିଶ୍ୱାଳ, ମାଧବ କର, ଅମିୟ ଲାହା ଓ ରୁଦ୍ରପ୍ରକାଶ ବିଶ୍ୱାଳ। ପାର୍ବଣ ପାଇଁ ଆକ୍ସନ ମୋଡ୍ରେ ପୋଲିସ। କଟକ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ। ଚଢ଼ାଉ ବେଳେ ମୋଟ 2700 ଲିଟର ବେଆଇନ ରନ୍ଧା ଦେଶୀ ମଦ ଜବତ କରିଛି ଅବକାରୀ ସ୍କ୍ୱାଡ୍। କଟକ ଜୁଡିସିଆଲ ଏକାଡେମୀ ଛକ ନିକଟରୁ ଏସବୁ ଜବତ ହୋଇଛି।
ଯାଞ୍ଚ ପଡ଼ତାଲ କରୁଥିଲେ, ଦେଖିଲେ ଗୋଟେ ଗାଡ଼ିଟା ଅଛି, ଡକ୍ଟର ଲୋଗୋ ଲାଗିଛି, କିନ୍ତୁ ତାକୁ ସନ୍ଦେହରେ ସେମାନେ ଅଟକାଇକି ଯେତେବେଳେ ଚେକ୍ ଚାକ୍ କଲେ, ସେଥିରୁ ସେମାନେ ବହୁତ ଗୁଡ଼ାଏ ମଦ ପାଇଲେ, ଆରାଉଣ୍ଡ 700 ଲିଟର। ଆଉ ତା ସହିତ 2 ଜଣ ଏକ୍ୟୁଜ୍ ମଧ୍ୟ ଆରେଷ୍ଟ ହେଇଛନ୍ତି।
ଭଦ୍ରକ ଜିଲ୍ଲା ଅବକାରୀ ବିଭାଗର ଭ୍ରାମ୍ୟମାଣ ସ୍କ୍ୱାଡର ବିଭିନ୍ନ ସ୍ଥାନରେ ଚଢ଼ାଉ। ଚଢ଼ାଉ ବେଳେ 50 ଲିଟର ବିଦେଶୀ ମଦ, 132 ଲିଟର ବିୟର, 10 ଲିଟର ଆସ୍କାଫଟି ସହିତ 2ଟି ଫ୍ରିଜ୍ ଜବତ ହୋଇଛି। ବେଆଇନ କାରବାରରେ ସମ୍ପୃକ୍ତ 5 ଜଣଙ୍କୁ ଗିରଫ କରାଯାଇଛି। ଜବତ ମଦ, ବିୟର ଓ ଫ୍ରିଜରର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ସୂଚନା ମିଳିଛି। ପୁରୀ ଜିଲ୍ଲା ନିମାପଡ଼ା ଅବକାରୀ ଅଧିକାରୀଙ୍କ ନେତୃତ୍ୱରେ ସ୍ୱୟଂଶାସିତ ମହାବିଦ୍ୟାଳୟ ପଛପଟ ଫାଟକ ନିକଟରେ ଚଢ଼ାଉ। ଚଢ଼ାଉ ବେଳେ ସୌରଭ ଘୋଷାଲ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିବା ସହିତ 73 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି। ଜବତ ବ୍ରାଉନସୁଗାରର ମୂଲ୍ୟ ପ୍ରାୟ 7,30,000 ଟଙ୍କା ହୋଇଥିବା ଜଣାପଡ଼ିଛି। ଜୁଆ ଆଡ୍ଡା ଉପରେ ଚଢ଼ାଉ କଲା କଟକ ଲାଲବାଗ ଥାନା ପୋଲିସ। 10 ଜଣ ଜୁଆଡ଼ି ଗିରଫ, 51,000 ନଗଦ ଟଙ୍କା ଜବତ। 9ଟି ମୋବାଇଲ ଫୋନ୍, ଏକ ବାଇକ୍ ମଧ୍ୟ ଜବତ କରିଛି ପୋଲିସ। ଏନେଇ ସୂଚନା ଦେଇଛନ୍ତି କଟକ ଡିସିପି ପିନାକ ମିଶ୍ର। ରାସ୍ତାରେ ଜଳିଗଲା ସ୍କୁଟି। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା କାଠୁଆବେଡ଼ା ଗାଁ ରାସ୍ତାରେ ଦୁର୍ଘଟଣା। ଅଳ୍ପକେ ରକ୍ଷା ପାଇଲେ ମା ଓ ଝିଅ। ଉଭୟ ମା ଓ ଝିଅ ସ୍କୁଟିରେ ଉଦଳା ଆସୁଥିବା ବେଳେ ଦୁର୍ଘଟଣା ଘଟିଛି। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବେଆଇନ କଫ୍ ସିରପ୍ ବିକ୍ରି କରିବା ଅଭିଯୋଗରେ ପୁରୀ ଟାଉନ ଥାନା ପୋଲିସ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ବେପାରୀ ବାଣୁଆ ଗଳିର ରାଜକିଶୋର ପୃଷ୍ଟି। ତାଙ୍କଠାରୁ 18ଟି ବୋତଲ କଫ୍ ସିରପ୍ ଓ 420 ଟଙ୍କା ଜବତ ହୋଇଛି। ସେ ବାଣୁଆ ଗଳିରେ ନିଶା କାରବାର କରୁଥିବା ବେଳେ ପୋଲିସ ଗିରଫ କରିଥିଲା। ପୁରୀ ସହର ଓ ସଦର ଅଞ୍ଚଳର 80,000 ଲୋକଙ୍କ ଜମିଜମା ସମସ୍ୟାର ସମାଧାନ ପାଇଁ ପୁନର୍ବାର ଜିଲ୍ଲାପାଳଙ୍କୁ ଭେଟି ଆଲୋଚନା କରିଛି ଭୂସମ୍ପତ୍ତି ସୁରକ୍ଷା ପରିଷଦ। ୟୁନିଫର୍ମ ପଲିସିରେ ରହିଥିବା ଜମି ଦରକୁ ମଧ୍ୟ ପୁନର୍ବିଚାର ପାଇଁ ଆଲୋଚନା କରାଯାଇଛି। ପୁରୀ ସହରରେ ସର୍ବାଧିକ 10 ଡିସିମିଲ ଜମିର ମାଲିକାନା ଏହି ସୂତ୍ରରେ ଚୂଡ଼ାନ୍ତ କରାଯିବ।
ଗଲେ ମାସ ତଳେ ଆସି କଥାବାର୍ତ୍ତା ହେଇଥିଲୁ। ଜିଲ୍ଲାପାଳ କହିଥିଲେ ଆମକୁ ସେପଟୁ ନିର୍ଦ୍ଦେଶ ଆସିଛି, ନଭେମ୍ବର ଡିସେମ୍ବର ମାସ ଭିତରେ ଆମେ ପଟ୍ଟା ବାଣ୍ଟିବୁ ବୋଲି। ଆଜି ବି ଯେତେବେଳେ ଆମେ ଦେଖାହେଲୁ, ସେ କହିଲେ ଆମର ଫାଇନାଲ୍ ହେଇଯାଇଛି, ଆମେ ପଟ୍ଟା ବାଣ୍ଟିବୁ, କିନ୍ତୁ ଏକା ସାଙ୍ଗରେ ଆମେ ଦେଇପାରିବୁନି। ଆମେ ଶହେ ଶହେ ପଟ୍ଟା, ଶହେ ନା ପ୍ରତି ସପ୍ତାହରେ ଶହେ ଶହେ ପଟ୍ଟା ବାଣ୍ଟିବେ ବୋଲି କହିଲେ ଆମକୁ ଟିକେ। ଆମେ 2 ଜଣ ଲୋକ, 2 ଜଣ ଷ୍ଟାଫ୍ ବାହାରୁ ମଗେଇକି ତାଙ୍କୁ ଦାୟିତ୍ୱ ଦେଉଛୁ।
ସେ ପ୍ରତିଶ୍ରୁତି ଦେଇଥିଲେ ଯେ ମାସକ ଭିତରେ ନୋଡାଲ ଅଫିସର ଆପଏଣ୍ଟମେଣ୍ଟ କରି ସେ ନଭେମ୍ବର ମାସରେ ପଟ୍ଟା ଆଟଲିଷ୍ଟ ଆରମ୍ଭ କରି ଦେବା। ସେଇ ବିଷୟରେ ଆମେ ଟିକେ ଆଉ ଟିକେ ମନେ ପକାଇ ଦେବାକୁ ଆସିଲୁ।
ଛତ୍ରପୁର ନୀଳକଣ୍ଠେଶ୍ୱର ସାହିର ଯୁବଗୋଷ୍ଠୀ ପକ୍ଷରୁ ଚଳିତ ବର୍ଷ ଶ୍ୟାମାକାଳୀ ପୂଜା ଧୁମଧାମରେ ପାଳନ ହେବ। ଏନେଇ ନୀଳକଣ୍ଠେଶ୍ୱର ମନ୍ଦିର ନିକଟରେ କର୍ମକାଣ୍ଡ ବିଶେଷଜ୍ଞ ସରୋଜ କୁମାର ଶତପଥୀଙ୍କ ତତ୍ତ୍ୱାବଧାନରେ ଶୁଭ ଖୁଣ୍ଟି ସ୍ଥାପନ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବାୟାବାବା ମହାବିଦ୍ୟାଳୟ ପରିସରରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରୋଜେକ୍ଟ ସହାୟତାରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରାଯାଇଥିଲା। କାର୍ଯ୍ୟକ୍ରମରେ ମହାକାଳପଡ଼ା ବିଧାୟକଙ୍କ ସମେତ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଯୋଗ ଦେଇଥିଲେ।
750ରୁ ଅଧିକ ପ୍ରକଳ୍ପ ଆମ ଓଡ଼ିଶା ନବୀନ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶୁଭାରମ୍ଭ କରାଗଲା ଏବଂ ଏଥିପାଇଁ ପ୍ରାୟ 27 କୋଟିରୁ ଅଧିକ ଟଙ୍କା, 28 କୋଟି ପାଖାପାଖି ଅନୁଦାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଏଥିରେ ମିଶନ ଶକ୍ତି ଘର ଅଛି, ସ୍ପୋର୍ଟସ ଘର ଅଛି ଏବଂ ଧାର୍ମିକ ବୈଠକୀ ଘର ଅଛି। ଏସବୁ ପାଇଁ ଦିଆହେଇଛି।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବିଜେଡି ପକ୍ଷରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ। ଭଗବାନପୁର ପଞ୍ଚାୟତର ବରମପୁରଠାରେ ମିଶ୍ରଣ ପର୍ବ କରାଯାଇଛି। ଅବସରରେ ପ୍ରାୟ 200ରୁ ଅଧିକ ଲୋକ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ବିଜେଡି ନେତା ଡକ୍ଟର ସଞ୍ଜୟ ଦାସ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅଶ୍ୱିନୀ କୁମାର ନାୟକଙ୍କ ସହିତ ଅନେକ ବରିଷ୍ଠ ନେତା ଯୋଗ ଦେଇଥିଲେ।
ବ୍ରହ୍ମପୁର ଗ୍ରାମ ପଞ୍ଚାୟତର ବ୍ରହ୍ମପୁର ଗ୍ରାମର ଆଜି ମିଶ୍ରଣ ପର୍ବ ଏଠି ଅନୁଷ୍ଠିତ ହୋଇଛି। ଏଠାରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକ ବିଜେପି ଦଳ ପରିତ୍ୟାଗ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ଆମ ଦଳ ବିଜୁ ଜନତା ଦଳର ସେମାନେ ଯୋଗଦାନ ଦେଇଛନ୍ତି।
ଧାମନଗର ବିଜୁ ଜନତା ଦଳର ଆଜି ଯେଉଁ ମିଶ୍ରଣ ପର୍ବ ହେଇଛି, ଇଏ ହେଉଛି ବିଜୁ ଜନତା ଦଳର ସଫଳତା। ତେଣୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ଏବଂ ଓଡ଼ିଶାକୁ ଯେଉଁ ଆଗେଇ ନେଇଛନ୍ତି।
ସାମ୍ବାଦିକ ସମ୍ମିଳନୀ କରି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ। ରାଜ୍ୟ ସରକାରଙ୍କ ପକ୍ଷରୁ ନୂତନ ଭାବରେ ପାର୍ବତୀ ଗିରି ବୃହତ ଜଳ ପ୍ରକଳ୍ପ ମଞ୍ଜୁରୀ ନେଇ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଏହି ପ୍ରକଳ୍ପରେ ପ୍ରାୟ 10,000 ହେକ୍ଟର ଚାଷ ଜମି ପାଣି ମାଡ଼ିବା ସହିତ ଜିଲ୍ଲାର 51ଟି ଗ୍ରାମର ଚାଷୀ ଉପକୃତ ହେବେ।
ଗିରି ବୃହତ ଉଠା ଜଳସେଚନ ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ 300 କୋଟି ଟଙ୍କା ଢେଙ୍କାନାଳ ଜିଲ୍ଲାରେ ଆଜି କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ଏଥିରେ 10,486 ହେକ୍ଟର ପାଣି ମାଡ଼ିବ, 51ଟି ଗ୍ରାମ ପଞ୍ଚାୟତ ଏଥିରେ କଭର କରିଛି ଏବଂ ଏତା ଦ୍ୱାରା ପ୍ରେସରାଇଜରେ ଆପଣଙ୍କର ରାଇଟ୍ କେନାଲ ସୋର୍ସରୁ ପାଣି ଉଠାଇ ଦିଆଯିବ।
ମୟୂରଭଞ୍ଜ ଜିଲ୍ଲା ପାଇଁ କ୍ୟାବିନେଟ୍ରେ ବୃହତ ଉଠା ଜଳସେଚନ ପ୍ରକଳ୍ପକୁ ମଞ୍ଜୁର କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ମୟୂରଭଞ୍ଜ ଜିଲ୍ଲାବାସୀଙ୍କ ପକ୍ଷରୁ କୃତଜ୍ଞତା ଜଣାଇଛନ୍ତି ବିଧାୟକ ରାଜକିଶୋର ଦାସ। ଜିଲ୍ଲାର 11,000ରୁ ଅଧିକ ଜମି ଜଳସେଚିତ ହୋଇପାରିବ।
ଏମିତି ଖଡ଼ଖାଇ ରିଜର୍ଭେର 2ଟା ଅଛି, ଖଇରୀ ରିଜର୍ଭେର ସେଠି 2ଟା ଅଛି, ଖଇରୀ ବନ୍ଧନରେ ଅଛି, ବୁଢ଼ା ବଳଙ୍ଗରେ 2ଟା ଅଛି, ଆଉ କଣ୍ଟା ଖଇରୀରେ ଅଛି। ଏମିତି ଏଥିପାଇଁ 423 କୋଟି 79 ଲକ୍ଷ 7,309 ଟଙ୍କା ମଞ୍ଜୁର କରିଛନ୍ତି ରାଜ୍ୟ କ୍ୟାବିନେଟ୍।
କାଳୀପୂଜାକୁ ଶାନ୍ତି ଶୃଙ୍ଖଳାରେ ପାଳନ କରିବାକୁ ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ ଗୃହରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଆସନ୍ତା ନଭେମ୍ବର 12 ତାରିଖରୁ କାଳୀପୂଜା ଆରମ୍ଭ ହେବା ସହିତ ନଭେମ୍ବର 19 ଓ 20 ତାରିଖ 2 ଦିନ ଧରି ଭସାଣୀ ଉତ୍ସବ ପାଳନ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି।
ଏହାକୁ ଆଖି ଆଗରେ ରଖିକି ଆମେ ଏଥରକ ସମସ୍ତ ପୂଜା କମିଟିକୁ ବସେଇକି ଆମେ ନିଷ୍ପତ୍ତି ନେଇଥିଲୁ, ଆମ ପୂଜା ଆମ ସହରରେ କେମିତି ଭଲ ଭାବରେ ପାଳିତ ହେବ ସେ ବିଷୟରେ ଆମେ ଡିସ୍କସନ୍ କରିକି ରିଜଲ୍ୟୁସନ୍ କରିକି ଜିଲ୍ଲାପାଳ ମହୋଦୟ ଏବଂ ଆରକ୍ଷୀ ଅଧୀକ୍ଷକ ମହୋଦୟଙ୍କୁ ଦେଇଥିଲୁ।
ଏଇଥିରେ ଆମର ମେଜରଲି ଯେଉଁ ନିଷ୍ପତ୍ତି ନିଆହେଇଛି ସେଟା ଇଏ ଅଛି କି ଡିଜେ ବିଲକୁଲ ବି ପରମିସନ୍ ଆମେ କରିବୁ ନାହିଁ। 65 ଡେସିବଲ୍ସରୁ ଅଧିକା ଭଲ୍ୟୁମ୍ ଯଦି ହେଉଛି ତ ସେଟା ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ।
ଯାଜପୁର ବିରଜା ମନ୍ଦିର ନିକଟରେ ଓର୍ମାସ ପକ୍ଷରୁ ଉଦ୍ଘାଟିତ ହେଲା ପ୍ରଥମ ବିରଜା ଶ୍ରୀ ପଲ୍ଲିଶ୍ରୀ ମେଳା। ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏଥିରେ 175ଟି ଷ୍ଟଲ୍ ହୋଇଥିବା ବେଳେ ଜିଲ୍ଲା ତଥା ଜିଲ୍ଲା ବାହାରର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ସାମଗ୍ରୀ ବିକ୍ରୟ କରାଯାଉଛି।
ଆମର ଯେଉଁ ଅଛି, ଯେଉଁ ପବ୍ଲିକର ଡିମାଣ୍ଡ ଥିଲା, ସେ ନେଇକି ଏବେ ଆମେ ଆରମ୍ଭ କରୁଛୁ। ପ୍ରଥମରେ 3 ଦିନରେ ଆମର ମେଲା କରିବାର ଥିଲା, ପର ଯେଉଁ ଡିମାଣ୍ଡ ଆସିଲା ସବୁ ଯେଉଁ ବାହାରୁ ଯେଉଁ ବି SHG ଆସୁଛନ୍ତି 5 ଦିନର, ତ ଆଜି ସନ୍ଧ୍ୟା ଆରମ୍ଭ ହେଇଛି। କିଛି କିଛି ଗହଳି ହବା ଆରମ୍ଭ ହେଲା। ଆମେ ଏ ଭାବୁଛୁ ନେକ୍ସଟ 2-4 ଦିନ ଭିତରେ ଯେଉଁ ରହିବେ ଗହଳି ଟିକେ और ବଢ଼ିବେ।
ପଲ୍ଲିଶ୍ରୀ ମେଳା ଏ ବର୍ଷ ଏଇଠି ଆମର ନୂଆ ହେଇଛି, ନୂଆ ଆମେ ଆସିଛୁ। ଆଉ ଏଇ ଯେଉଁ ପଲ୍ଲିଶ୍ରୀ ମେଳାରେ ଯେଉଁ ଆମର 5 ଦିନ ହେବ ମୁଁ ଶିଖାଉଛନ୍ତି। ଆମେ ମହିଳାମାନେ ଘରେ ବସି ବସି ଟାଇମ୍ ପଳାଉଥିଲା, ତାପରେ ଆମେ ସାର୍ ଆସିଲେ, ଟ୍ରେନିଂ ଦେଲେ, ଆମେ ମହିଳାମାନେ ସବୁ ତିଆରି କରୁଛୁ, ଜିନିଷ ତିଆରି କରି ପଲ୍ଲିଶ୍ରୀ ମେଳାକୁ ଆସିଅଛୁ।
କେନ୍ଦ୍ରାପଡ଼ାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜନଗରର 29ଟି ପଞ୍ଚାୟତ ଓ ପଟ୍ଟାମୁଣ୍ଡାଇର 19ଟି ପଞ୍ଚାୟତର ମୋଟ 48ଟି ପଞ୍ଚାୟତ ପାଇଁ 24 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କାର ଅନୁଦାନ ମିଳିବା ସହିତ ପଞ୍ଚାୟତର ବିକାଶ ହୋଇପାରିବ।
ବହୁତ ବହୁତ ଧନ୍ୟବାଦ ଏବଂ ଅଭିନନ୍ଦନ ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା ରାଜନଗରକୁ ବମ୍ବେ ସହରରେ ପରିଣତ କରିବା ପାଇଁ, ଆଜି ଧୀରେ ଧୀରେ ତାଙ୍କ ଆଶୀର୍ବାଦରେ ସାକାର ହେବାକୁ ଯାଉଛି। ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଜରିଆରେ ରାଜନଗର ଏବଂ ପଟ୍ଟାମୁଣ୍ଡେଇ ବ୍ଲକର 48 ଗୋଟି ପଞ୍ଚାୟତ ପାଇଁ 24 କୋଟି ଟଙ୍କାର ଅନୁଦାନ ସେ ଅନୁମୋଦନ କରିଛନ୍ତି। ପ୍ରାୟ 627 ଗୋଟି ପ୍ରକଳ୍ପ ଆଜି ଅନୁମୋଦିତ ହେଇଛି।
କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକ ବାଲିଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ନଭେମ୍ବର 27 ତାରିଖରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ କଟକର ଐତିହାସିକ ବାଲିଯାତ୍ରା। ବାଲିଯାତ୍ରା ପ୍ରସ୍ତୁତି ବୈଠକରେ ଅନେକ ନୂଆ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଚଳିତ ବର୍ଷ କଟକ ଇନ୍ କଟକ ପାଭିଲିୟନରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ହେବ ଏକ ସ୍ୱତନ୍ତ୍ର ମେଳା, ଏହାକୁ ନେଇ ନିଷ୍ପତ୍ତି କରାଯାଇଛି।
ଆଜି ଆମର ବାଲିଯାତ୍ରା ଉତ୍ସବର ଦ୍ୱିତୀୟ ବୈଠକ। ପ୍ରଥମ ବୈଠକ ଗତ 13 ତାରିଖରେ ଆମର SS କଲଚରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଆଜି ଆମେ ପୁଙ୍ଖାନୁପୁଙ୍ଖ ଭାବରେ ବିଭିନ୍ନ ବିଭାଗର ଦାୟିତ୍ୱ କିଭଳି ଭାବରେ ସେମାନେ ସମ୍ପାଦନ କରିବେ, ସେଥିପାଇଁ ଆମେ ଆଲୋଚନା କରିଥିଲୁ। ସବୁ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ।
ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦାଠାରେ ବିଜୁ ଜନତା ଦଳର ନିର୍ବାଚନ ମଣ୍ଡଳୀ ସ୍ତରୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। 6 ଦିନ ଧରି ଚାଲିଥିଲା ଶିବିର। ନିର୍ବାଚନ ମଣ୍ଡଳୀ ଅଧୀନର ସମସ୍ତ ନେତା ଓ କର୍ମୀ କିଭଳି ଲୋକଙ୍କ ନିକଟତର ହେବେ, ସେ ନେଇ ଦଳ ପକ୍ଷରୁ ପ୍ରଶିକ୍ଷଣ ଦିଆଯାଇଛି।
6 ଦିନ ଧରିକି ଯେଉଁ ଟ୍ରେନିଂ କ୍ୟାମ୍ପ ଚାଲିଛି, ଆପଣ ଦେଖିବେ ଏଠି ଦୁଇଟା ନିର୍ବାଚନ ମଣ୍ଡଳୀ, ଘାଟି ସେପଟେ ଦୁଇଟି ନିର୍ବାଚନ ମଣ୍ଡଳୀ ଥିଲା। ଏଠି ବାରିପଦା, ବାଙ୍ଗରିପୋଷି ଏବଂ ରାଇରଙ୍ଗପୁର ଠାରେ ରାଇରଙ୍ଗପୁର ଏବଂ ସାରସୋଡ଼ା ନିର୍ବାଚନ ମଣ୍ଡଳୀର ଟ୍ରେନିଂ କ୍ୟାମ୍ପ ସରିଛି। ଆଜି ସରିବ ବାରିପଦାର। ଆପଣମାନଙ୍କର ଆଉ ଦୁଇଟି ଜୋନ୍, ଟାଉନ୍, ମ୍ୟୁନିସିପାଲିଟି ବାକି ଅଛି।
ବୋଲେ ଯେଉଁମାନେ ତୃଣମୂଳ ସ୍ତରର ବିଜୁ ଜନତା ଦଳର କର୍ମୀ ଅଛନ୍ତି, ସେମାନଙ୍କୁ ସାଧାରଣ ନିର୍ବାଚନ କିଭଳି ଭାବରେ ପ୍ରସ୍ତୁତ ହେବା ପାଇଁ ପଡ଼ିବ, ସେ ସମ୍ପର୍କରେ ତାଲିମ ଦିଆଯାଉଛି।
ଛତ୍ରପୁର କାରମେଲ ସ୍କୁଲ ପକ୍ଷରୁ ଆନ୍ତଃ ବିଦ୍ୟାଳୟ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ନବରାତ୍ର ଚାଲିଥିବାରୁ ଦାଣ୍ଡିଆ ନାଚକୁ ନେଇ ଏହି ପ୍ରତିଯୋଗିତା ହୋଇଥିଲା। ଏଥିରେ ଗଞ୍ଜାମ ଜିଲ୍ଲାର 8ଟି ସ୍କୁଲର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଛତ୍ରପୁର ବିଇଓ ସୀତାରାମ ପାତ୍ର ଯୋଗ ଦେଇଥିଲେ।
हमको इतना खुश है दैट पहली बार हमारा स्कूल और इधर का स्कूल में पहली बार एक डांडिया स्कूल, हम सब बेरहमपुर स्कूल और छतरपुर स्कूल्स को इनवाइट किया है और 9 स्कूल रिस्पॉन्ड किया है और 9 स्कूल आया है इधर। और I feel that Navratri का 9 शेड्स ऑफ दुर्गा आया है in different different schools and I am extremely happy and I wish I would conduct ऐसा वाला कंपटीशन और।
ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ମାଧ୍ୟମରେ କଟକ ଜିଲ୍ଲାର ବିଭିନ୍ନ ବ୍ଲକରେ 183 କୋଟି 50 ଲକ୍ଷ ଟଙ୍କାର ବିଭିନ୍ନ ଯୋଜନା ପାଇଁ ଅର୍ଥ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ଓ ମାହାଙ୍ଗା ବ୍ଲକର 64ଟି ପଞ୍ଚାୟତରେ 32 କୋଟି ବ୍ୟୟରେ 919 ଗୋଟି ପ୍ରକଳ୍ପ ଉଦ୍ଘାଟନ କରାଯାଇଛି। କଟକରେ ଦୁର୍ଗାପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବାକୁ ବ୍ୟାପକ ପ୍ରସ୍ତୁତି କରିଛି କଟକ କମିଶନରେଟ୍ ପୋଲିସ। ଚଳିତ ବର୍ଷ ପୂଜା ପାଇଁ ସହରରେ 55 ପ୍ଲାଟୁନ୍ ପୋଲିସ ଫୋର୍ସ, 636 ହୋମଗାର୍ଡ, 800ରୁ ଅଧିକ କନଷ୍ଟେବଳ, 140ରୁ ଅଧିକ ହାବିଲଦାର, 350 ସବ୍ ଇନ୍ସପେକ୍ଟର, 50ରୁ ଅଧିକ ଇନ୍ସପେକ୍ଟର ନିୟୋଜିତ କରାଯାଇଛି।
ଦଶହରା ଏକ ନିଆରା ପରମ୍ପରା। କମିଶନରେଟ୍ ପୁଲିସ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ଏଇ ଯେଉଁ ଶାରଦୀୟ ଉତ୍ସବକୁ କେମିତି ଶୃଙ୍ଖଳାର ସହିତ କରିବା ପାଇଁ। ସେଇ ପରିପ୍ରେକ୍ଷୀରେ ଯେଉଁ ପୁଲିସ ବନ୍ଦୋବସ୍ତ ହେଇଛି, ତାର ଆଜି ବ୍ରିଫିଂ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ରିହର୍ସାଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି।
ନବରାତ୍ର ପୂଜାର ପଞ୍ଚମ ଦିନରେ ମା କଟକଚଣ୍ଡୀ ଭକ୍ତଙ୍କୁ ଗାୟତ୍ରୀ ବେଶରେ ଦର୍ଶନ ଦେଇଛନ୍ତି। ମାଙ୍କ ଦର୍ଶନ କରିବାକୁ ମନ୍ଦିରରେ ପ୍ରବଳ ମାତ୍ରାରେ ଭିଡ଼ ଜମିଥିଲା। ମନ୍ଦିର ତଥା ଆଖପାଖ ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
କଟକ ସହରର ଦଶହରା ସାରା ଦେଶରେ ପ୍ରସିଦ୍ଧ। ତେଣୁକରି ଆଜି ଆମେ ପୋଲିସ ଆରେଞ୍ଜମେଣ୍ଟ ବି ଆଜି ଆମେ ମାଆଙ୍କର ଆଶୀର୍ବାଦ ନେଇ ପୋଲିସ ଡିପ୍ଲୟମେଣ୍ଟ ଆରମ୍ଭ ହେବ। ସମସ୍ତ ପୋଲିସ ଅଧିକାରୀ ଯେଉଁମାନେ ମୋବିଲାଇଜ୍ ହେଇଛନ୍ତି, ସମସ୍ତେ ଆସି କଟକରେ ପହଞ୍ଚିଲେଣି। ତାଙ୍କୁ ଆଜି ବ୍ରିଫିଂ ଅଛି। ବ୍ରିଫିଂ ହେଲା ପରେ ଯେମିତି ଆମର ଗୋଟେ ଆରେଞ୍ଜମେଣ୍ଟ ହୁଏ ଦଶହରା ପାଇଁ, ସେ ହିସାବରେ ପୋଲିସ ମୁତୟନ କରାଯିବ।
ବରଗଡ଼ ସହରସ୍ଥିତ କଲ୍ୟାଣ ମଣ୍ଡପଠାରେ ପଶ୍ଚିମ ଓଡ଼ିଶା କଳାକାର ମହାସଂଘ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ ଯୋଗ ଦେଇଥିଲେ। ସମ୍ବଲପୁରୀ ନୃତ୍ୟ ଗୀତର ତାଳେ ତାଳେ ଦୁଲୁକିଥିଲା ମଞ୍ଚ।
ବହୁତ ବଡ଼ ଆନନ୍ଦର ଦିନ ହେ। ନୂଆଖାଇ ସରିଲା ପରେ ମଧ୍ୟ ଭେଟଘାଟ ଚାଲିଥିସି ଫଙ୍କସନ୍, ଆଉ ଆମର ମାନଙ୍କ ଭିତରେ ସୁସମ୍ପଦ ସମ୍ପର୍କ ରହୁ, ଭାଇଚାରା ରହୁ, ସେଇଟା ହେଉଛି ଆଜିର ଭେଟଘାଟର ଗୋଟେ ଅବଜେକ୍ଟିଭ। ସେଇଟା ଆଜି ପୁରା ମାତ୍ରାରେ ପୂରଣ ହେଇଛେ। ବହୁତ ନାଗରିକ ବରଗଡ଼ର ଏଠି ଅଛନ୍।
ସୁନ୍ଦରଗଡ଼ ସହରକୁ ସରସ ସୁନ୍ଦର କରିବା ପାଇଁ ଆଉ ପାଦେ ଆଗେଇଛି ପୌରପାଳିକା। ପୂର୍ବରୁ ପୌରପାଳିକା ପକ୍ଷରୁ ଗୋଟିଏ ଓଳି ସଫେଇ କରାଯାଉଥିଲା ବେଳେ ଏବେ ସନ୍ଧ୍ୟା ସମୟରେ ମଧ୍ୟ ସଫେଇ କାର୍ଯ୍ୟ କରାଯାଉଛି। କାର୍ଯ୍ୟକ୍ରମରେ ପୌର ନିର୍ବାହୀ ଅଧିକାରୀ ବିକାଶ ମୁଣ୍ଡାରୀ, ସମସ୍ତ ୱାର୍ଡ କାଉନସିଲର, କର୍ମଚାରୀ ଓ ସଫେଇ କର୍ମଚାରୀମାନେ ଉପସ୍ଥିତ ଥିଲେ। ଚାନ୍ଦବାଲି ବ୍ଲକ କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ସମ୍ମିଳନୀରେ କଂଗ୍ରେସର ବ୍ଲକ ସଭାପତି ଓ ଯୁବ କଂଗ୍ରେସ ସଭାପତି ଉପସ୍ଥିତ ରହି କଂଗ୍ରେସ ଦଳରେ ରହି ଦଳ ବିରୋଧୀ କାର୍ଯ୍ୟ କରୁଥିବାରୁ ଦୀପକ ଦାସଙ୍କୁ ଦଳରୁ ବହିଷ୍କୃତ କରାଯାଇଥିବା ସୂଚନା ଦେଇଛନ୍ତି। ଏହା ସହିତ ଜଳେଶ୍ୱରପୁର ପଞ୍ଚାୟତର ଟାଣୁଆ ନେତା ଅଜୟ ଦାସଙ୍କ ଇସ୍ତଫାକୁ ଦଳ ମଞ୍ଜୁର କରିଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବ୍ଲକ କଂଗ୍ରେସ ସଭାପତି।
ପ୍ରକାରର ବେଡ୍ ମେସେଜ, ବେଡ୍ ନ୍ୟୁଜ୍, ଯେଉଁଟାକି ଦଳ ପ୍ରତି ଆଘାତ ସୃଷ୍ଟି କରୁଛି। ତାପରେ ସମସ୍ତ ନେତୃମଣ୍ଡଳୀଙ୍କର ପରାମର୍ଶ କ୍ରମେ ଆଜି ଦୀପକ ଦାସକୁ କଂଗ୍ରେସ ଦଳର ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କାର କରାଯାଇଛି ଏବଂ ବ୍ୟକ୍ତିଗତ ଭାବରେ ମୁଁ ବ୍ଲକ ସଭାପତି ହିସାବରେ କଂଗ୍ରେସ ଦଳରୁ ତାଙ୍କୁ ଆଜି ବହିଷ୍କାର କରୁଛି। ଉକ୍ତ ଇସ୍ତଫା ପତ୍ର ବାବଦରେ ଦଳର ନେତୃବୃନ୍ଦଙ୍କ ସହିତ ତର୍ଜମା କରାଯାଇଥିଲା, ଆଲୋଚନା କରାଯାଇଥିଲା ଏବଂ ସର୍ବଶେଷ।
ସୁକିନ୍ଦା ବିକାଶରେ ଯୋଡ଼ି ହେବ ଆଉ ଏକ ଫର୍ଦ୍ଦ, ଦୂର ହେବ ଗମନାଗମନ ସମସ୍ୟା। ଖଣି ଅଞ୍ଚଳର ଲାଇଫଲାଇନ୍ ଟମକା ମଙ୍ଗଳପୁର ଭାୟା କାଳିଆପାଣି ରାସ୍ତାକୁ ଚାରିଥାକିଆ ରାସ୍ତା କରିବା ପାଇଁ ଭୂମିପୂଜା କରିଛନ୍ତି ଇସ୍ପାତ, ପୂର୍ତ୍ତ ଓ ଖଣି ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଏବଂ ଗ୍ରାମ୍ୟ ଉନ୍ନୟନ ଓ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ। ଜିଲ୍ଲା ଖଣିଜ ପାଣ୍ଠିରୁ 3 ଗୋଟି ପର୍ଯ୍ୟାୟରେ 625 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ଏହି ରାସ୍ତା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ପେଶାଲ ଆଟେନସନ୍ ଅଛି। ସବୁବେଳେ ସେ ନିର୍ଦ୍ଦେଶ ଦେଇଛନ୍ତି ଖଣି ଅଞ୍ଚଳ ବିକାଶ, କାରଣ ଏଇଠୁ ଆମର ଅର୍ଥ ବ୍ୟବସ୍ଥା ସୁଦୃଢ଼ ହେଉଛି।
ଆମ ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ଦାନି ଭାଇକି ଧନ୍ୟବାଦ ଦେବି ଯେ ସେ ଆଜି ବହୁତ ଉଦ୍ୟମ ଜାରି ରଖି ଆଜି ଏ ରାସ୍ତାକୁ ଆଜି କାର୍ଯ୍ୟକ୍ରମ ହେବା ପାଇଁ ଆଜି ଭୂମି ପୂଜା।
କଟକ ଜିଲ୍ଲା ସାଲେପୁର ଓ ନିଶ୍ଚିନ୍ତକୋଇଲି ବ୍ଲକରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଭିଡିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ କୋଟି କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ପାଇଁ ଅନୁଦାନ ପ୍ରଦାନ କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ବିଧାୟକ ଓ ଅଞ୍ଚଳବାସୀ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁ ଗାଁକୁ ସଶକ୍ତ କରିବା ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଜରିଆରେ ପ୍ରତ୍ୟେକଟି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖା ଯୋଗାଇ ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କ ପ୍ରିୟ ନେତା ନବୀନ ପଟ୍ଟନାୟକ ଆଜି କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଶୁଭାରମ୍ଭ କରିଛନ୍ତି।
କଟକ ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତାଙ୍କୁ ଆମ ସାଲେପୁର ନିର୍ବାଚନ ମଣ୍ଡଳୀ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।